ଡେରାବିଶରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତରେ କୁକୁଡ଼ା ମଡ଼କ ଘଟଣା ପରେ ଫାର୍ମରେ କୁକୁଡ଼ାଙ୍କ ସାମ୍ପୁଲ ନେଇ ପରୀକ୍ଷା ହେବା ପରେ ବାର୍ଡ଼ ଫ୍ଲୁ ବ୍ୟାପିଥିବା ନେଇ ଜଣାପଡ଼ିଛି। ଆଜି ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ଡେରାବିଶ ବ୍ଲକର ପ୍ରଶାସନ ନିର୍ଦ୍ଦେଶରେ ଡେରାବିଶ ବ୍ଲକ ଭେଟେନାରୀ ଅଫିସର ଓ ସ୍ୱାସ୍ଥ୍ୟ ବିଭାଗର ରିସର୍ଚ୍ଚ ଅଫିସର ୱତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମେଡିକାଲ ଟିମ୍ ପହଞ୍ଚି ବାଲିଆ, ଏଣ୍ଡର ଆଦି ଅଞ୍ଚଳରେ ବିଭିନ୍ନ କୁକୁଡ଼ା ଫାର୍ମକୁ ଯାଇ ବାର୍ଡ଼ ଫ୍ଲୁ ପଜିଟିଭ୍ ଥିବା କୁକୁଡ଼ାଙ୍କୁ ମରାଯାଇ ପୋତି ଦିଆଯାଇଛି। ପାଖାପାଖି 44 ବସ୍ତା କୁକୁଡ଼ାକୁ ମାଟିରେ ଗାତ କରାଯାଇ ପୋତି ଦିଆଯାଇଛି। ଏଥିସହ ବାର୍ଡ଼ ଫ୍ଲୁ ଆକ୍ରାନ୍ତ ଥିବା କୁକୁଡ଼ା ଫାର୍ମର 1 କିଲୋମିଟର ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବେ କୁକୁଡ଼ା ଚାଷୀମାନେ ବିପୁଳ କ୍ଷତି ସହିଥିବା ପ୍ରତିକ୍ରିୟା ଦେଇଛନ୍ତି। ଏଥିସହ ସଂକ୍ରମିତ ଅଞ୍ଚଳରେ ସାନିଟାଇଜ୍ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।